ମରିଗଲା, ମରିଗଲା, ବଞ୍ଚାଅ ବଞ୍ଚାଅ! ଆରେ ପଡ଼ିଗଲା, ଆରେ ପଡ଼ିଗଲା, ଆରେ ଧର ତାକୁ, ପଡ଼ିଗଲା, ଆରେ ଧର।
ବାବା,
ବାବା, ବାବା, ବାବା, ଆମ ଆଡ଼େ ଅନାନ୍ତୁ ବାବା।
ଲାଗୁଛି ତାଙ୍କର ବୋଧେ ଚେତା ନାହିଁ, ସେ ସେନ୍ସଲେସ୍ ଅଛନ୍ତି।
ସ୍ତୁତି, ସ୍ତୁତି, ତମେ ଜାଣିଛ ଏସବୁ କେମିତି ହେଲା?
ମାମା, ଏସବୁ ଭାଇ କରୁଛନ୍ତି।
ଶିବ, ଆମେ ଏବେ କ'ଣ କରିବା? ବାପାଙ୍କୁ କେମିତି ବଞ୍ଚେଇବା?
Security, security!
କ'ଣ ହେଲା ସାର୍?
ଆରେ ତମେ ନା ସାର୍ ସାର୍ କ'ଣ ହଉଛ? ଯାଅ, ବାବାଙ୍କୁ ବଞ୍ଚାଅ।
ଏଠୁ କିଛି କରିହେବନି ସାର୍, ତାଙ୍କ ପାଖକୁ ଯାଇ ଅଟକେଇବାକୁ ପଡ଼ିବ। ଯଦି କ୍ରେନ୍ ଥାନ୍ତା ତାହେଲେ କିଛି କରିହନ୍ତା।
ମାମା, ଆଉ କିଛି ଉପାୟ ନାହିଁ, ମତେ ମୋ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିବ।
ତମେ ଯାହା କରୁଛ କର ମାମା, କିନ୍ତୁ ଜଲ୍ଦି କର, ଯେମିତି ବାବାଙ୍କର କିଛି ବି ନ ହଉ। ନିଜ ଶକ୍ତିର ପ୍ରୟୋଗ କର, ଜଲ୍ଦି ମାମା, ଜଲ୍ଦି।
ବଞ୍ଚାଅ, ବଞ୍ଚାଅ, ପଡ଼ିଗଲା, ବଞ୍ଚାଅ, ବଞ୍ଚାଅ, ପଡ଼ିଗଲା।
କଂଗ୍ରାଚୁଲେସନ ଲିସା, ତୋ ପ୍ଲାନ୍ ସକ୍ସେସ୍ ହେଇଗଲା।
ନାଇଁ ନିଶା, ଆମେ ଏବେ ସକ୍ସେସ୍ ହେଇଛନ୍ତି ବୋଲି କହିବାଟା ଠିକ୍ ହବନି। ଏବେ ତ ଯୁଦ୍ଧ ଆରମ୍ଭ ହେଲା, ଯେତେବେଳେ ଦୁର୍ଗା 7 ବର୍ଷ ପରେ ମତେ ତା ଆଖି ସାମ୍ନାରେ ଦେଖିଲା। ଆଗକୁ ତ ଅନେକ କିଛି ବାକି ଅଛି।
ବାବାଙ୍କର ରେସ୍କ୍ୟୁ ପାଇଁ ଆମକୁ ଆଜ ସୁନ୍ ଆଜ୍ ପସିବଲ୍ ଫାୟାର ବ୍ରିଗେଡକୁ ଡକାଇବାକୁ ପଡ଼ିବ, ତା ନହେଲେ ଆମେ କେହି ବି ତାଙ୍କୁ ରେସ୍କ୍ୟୁ କରିପାରିବାନି।
ନାଇଁ, ସେ ସେମିତି କଲେ ବହୁତ ଲେଟ୍ ହେଇଯିବ। ତୁ ଗୋଟେ କାମ କର, ତୁ ବାବାଙ୍କ ପାଖକୁ ଯା, ମୁଁ ତଳେ ଗୋଟେ ଜାଲ ଫାଲର ବ୍ୟବସ୍ଥା କରୁଛି।
ହଁ ଭାଇ, ସେଇଟା ଠିକ୍ ହବ।
ମାମା, ଯାହା କରୁଛ ଟିକେ ଜଲ୍ଦି କର।
ମାମା, ମୁଁ ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ସ୍ଥିର କରିପାରୁନି। କିଛି ନ ଭାବିକି ଶକ୍ତିକୁ ଧ୍ୟାନ କଲେ ସିନା ମୋ ଭିତରେ ଶକ୍ତି ଆସିବ, କିନ୍ତୁ ମୁଁ ସେତିକି ବି କରିପାରୁନି।
ପାରିବ ମାମା, ତମେ ନିଶ୍ଚୟ ପାରିବ। କନସେନ୍ଟ୍ରେଟ୍ କର। ତମେ ବାପାଙ୍କ କଥା ଚିନ୍ତା କର, ବାବାଙ୍କ ସହିତ ବିତେଇଥିବା ଭଲ ଭଲ ମେମୋରିଜ୍ କଥା ଭାବ। ତମେ ନିଶ୍ଚୟ କନସେନ୍ଟ୍ରେଟ୍ କରିପାରିବ। ପ୍ଲିଜ୍ ମାମା, ପ୍ଲିଜ୍ କିଛି କର, ଜଲ୍ଦି କର।
ହେ ରୁଦ୍ର, ହେ ବାବା, ହେ ରୁଦ୍ର, ହେ ମତେ ଛାଡ଼ିଦେ। ଆରେ ତୁ ଇଏ କ'ଣ କରୁଛୁ? ଏ ମତେ ଛାଡ଼ିଦେ। ଆରେ ମୁଁ ବୁଢ଼ା ଲୋକ ବାବା, ଏଇ ମୁଁ ବୁଢ଼ା ଲୋକ, ଆରେ ମତେ ଛାଡ଼ିଦେ, ଛାଡ଼ିଦେ।
ବାପା, ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ଜେଜେଙ୍କ ସହିତ ମୋର କେବଳ ସକାଳେ ହିଁ ଦେଖା ହେଇଥିଲା, ତାପରେ ବି ଜେଜେଙ୍କୁ ଦେଖି ହିଁ ନାହିଁ।
ବାପାଙ୍କର ଏବେ ଚେତା ଆସିଗଲାଣି, ମୁଁ ଯାଇ ତଳକୁ ଆଣିବାରେ ସାହାଯ୍ୟ କରେ।
ଏସବୁ କ'ଣ ହଉଛି ରୁଦ୍ର? ସେ ବୁଢ଼ାର ସେନ୍ସ କେମିତି ଫେରିଲା? ଏଇ ସାମାନ୍ୟ ଗୋଟେ କାମ ତମେ ଠିକ୍ ସେ ବି କରିପାରିଲନି। ସେ ହ୍ୱିଲ୍ ଚେୟାର କେମିତି ଅଟକିଗଲା? ତମେ ତମ ଶକ୍ତି ପ୍ରୟୋଗ କରିଛ ନା ନାହିଁ?
ଲିସା, ସେ ସବୁ କରିଛି, ତୁ ଯାହା ଯାହା କହିଥିଲୁ ସେ ସବୁ ଶକ୍ତି ପ୍ରୟୋଗ କରିଛି, ହେଲେ ସେ ହ୍ୱିଲ୍ ଚେୟାରଟା କାହିଁକି ଉଠିଗଲା ଆମେ ବି ଜାଣିପାରିଲୁନି। ତା ଛଡ଼ା ଏଇ ବୁଢ଼ାର ସେନ୍ସ କେମିତି ଫେରି ଆସିଲା, ସେ ଉତ୍ତର ଇଏ କେମିତି ଦବ?
ବଟ୍ ଏସବୁ ହେଲା କେମିତି? ମୁଁ ସତରେ କିଛି ବି ଭାବି ପାରୁନି, ମୁଁ ବୁଝିପାରୁନି କ'ଣ ଏସବୁ ହେଇଯାଉଛି।
ବୁଝିପାରିଲି, ମୁଁ ମୋ ଶକ୍ତି ପ୍ରୟୋଗ କରି ଯେଉଁ ପିଠାଟାକୁ ମୁଁ ବିଷାକ୍ତ କରିଥିଲି ସେଇଟା ବୋଧେ ସ୍ତୁତି ଜାଣିଦେଇଛି। ସେଇଥିପାଇଁ ସେ ପିଠା ଥାଳି ତଳେ ପକେଇକି ତା ମାମାକୁ ବଞ୍ଚେଇଲା। ସ୍ତୁତି ଏକଥା ଜାଣିଲା କେମିତି?
ରୁଦ୍ର, କ'ଣ ହେଲା? କ'ଣ ଭାବୁଛ?
ମତେ ଲାଗୁଛି ମୋ ସନ୍ଦେହ ସତ। ତମେ କହିଥିଲ ନା ମୁଁ ଏକା ସ୍ପେଶାଲ, କିନ୍ତୁ ନା, ସ୍ତୁତି ବି ସ୍ପେଶାଲ। ଜେଜେଙ୍କ ସେନ୍ସ ଫେରିବା ଆଗରୁ ମୁଁ ସ୍ତୁତି ସହିତ ତା ମାମାର କଥା ହେବାର ଦେଖିଥିଲି।
ଏ ରୁଦ୍ର, ଆରେ ଆରେ, ତୁ ଇଏ କ'ଣ କରୁଛୁ? ଇଏ ଏ ବାବା।
ଆରେ ଖୋଲିବା ବ୍ୟବସ୍ଥା କର। ବାବା ଏଠି କେମିତି ଆସିଲେ?
କିଛି ହବନି ବାବା, ବ୍ୟସ୍ତ ହବନି। ଏ ଧର ଧର, କାଢ଼।
ସତରେ ସ୍ତୁତି, ତମେ ଆଜି ଯାହା କଲ ସେଥିପାଇଁ ସିନା ତମକୁ କେହି ପ୍ରଶଂସା କରିବେନି, କିନ୍ତୁ ମୁଁ ଜାଣିଛି କେବଳ ତମ ପାଇଁ ଆଜି ବାପାଙ୍କୁ ନୂଆ ଜୀବନ ମିଳିଲା। ତମେ ହିଁ ବାବାଙ୍କୁ ରକ୍ଷା କଲ। ମୁଁ ଆହୁରି ବେଶୀ ଖୁସି ହେଇଥାନ୍ତି ଯଦି ଏସବୁ ତମେ କରିଛ ବୋଲି ଘରେ ସମସ୍ତେ ଜାଣିଥାନ୍ତେ।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ସେ ଦୁର୍ଗା ଆଉ ତା ଝିଅ ସ୍ତୁତି ଏସବୁ ମିଶି କରୁଛନ୍ତି।
ମୁଁ କହିଥିଲି ନା ମାମା, ସ୍ତୁତି ବି special.
Just shut up. Don't call me mama, okay? ତମେ ମତେ କାହା ସାମ୍ନାରେ ମାମା ବୋଲି ଡାକିବନି। ଆଉ ସେକେଣ୍ଡଲି, ତମେ ଆଜି ମୋର ସବୁ ପ୍ଲାନ୍ ମାଟିରେ ମିଶେଇ ଦେଲ। ରୁଦ୍ର, ତମେ ହଉଛ ସ୍ପେଶାଲ, ମୁଁ ତମକୁ ସେ ଶକ୍ତି ଦେଇଛି। ସ୍ତୁତି ହେଲା ଦୁର୍ଗାର ଝିଅ, ତା ପାଖରେ ସେମିତି କିଛି ପାୱାର ନାହିଁ। ଆଉ ସ୍ତୁତି ଏସବୁ କରିବ କେମିତି? କ'ଣ ତମେ ବକବାସ ଷ୍ଟୋରି ଶୁଣାଉଛ ମତେ ରୁଦ୍ର?
ଲିସା, ସେଇଟା ତ ଆମେ କେହି ବି ଜାଣିନାହାନ୍ତି। ତେବେ ରୁଦ୍ର ଯାହା କହୁଛନ୍ତି ଆମେ ତାଙ୍କ କଥାକୁ ମାନିବା ଉଚିତ। ହେଇଥାଇପାରେ ସ୍ତୁତି ପାଖରେ ସେମିତି କିଛି ପାୱାର ଥାଇପାରେ। ଆମକୁ ନଜର ଦେବାକୁ ପଡ଼ିବ। ୟେସ୍।
ଓହୋ, ଜଷ୍ଟ ଷ୍ଟପ୍ ଇଟ୍। ଏସବୁ ଫାଲତୁ କଥା କହି ମୋ ମୁଣ୍ଡ ଖରାପ କରନି ପ୍ଲିଜ। ତମେ ଦିଟା ଯାକ ହେଲ ସବୁଠୁ ବଡ଼ ଅପଦାର୍ଥ। ତମ ଦ୍ୱାରା କିଛି ବି କାମ ହେଇପାରିବନି, ଆଉ ଏଠି ଆସି ଫରମାଇଶ କରୁଛ କ'ଣ ନା ଏସବୁ ହେଇପାରିଲାନି। କ'ଣ ଏସବୁ ଶୁଣଉଛ ମତେ? ଓ ଗଡ୍। ଆଚ୍ଛା, ସ୍ତୁତିର କିଛି ପାୱାର ଅଛି ବୋଲି ତମେମାନେ ଭାବୁଛ ନା? ଠିକ ଅଛି, ମତେ ତମେ ସେଟା ପ୍ରମାଣ କରିକି ଦେଖାଅ। ଆଉ ସେ ସବୁ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ। ଆଣ୍ଡ I no ତମେମାନେ ମତେ ସେମିତି କିଛି ବି ଦେଖେଇ ପାରିବନି। ଏଠି ଆମମାନଙ୍କୁ କେହି ଏକାଠି ଦେଖି ସନ୍ଦେହ କଲା ପୂର୍ବରୁ ତମମାନେ ଏଠୁ ଚାଲ। ଆଉ ହଁ, ଯଦି ଆମ ଭିତରୁ ଏଠି କେହି ଧରା ପଡ଼ନ୍ତି ତାହେଲେ ନିଜ ଦୋଷ ନିଜ ମୁଣ୍ଡକୁ ନେଇଯିବ, ଠିକ ଅଛି? ଆଉ ଜଣେ ଅନ୍ୟ ଜଣଙ୍କ ନାଁ କହି କଥାକୁ ବେଶୀ ଅଡ଼ୁଆ କରିବନି, ତା ନହେଲେ ଆମେ ଧରା ପଡ଼ିଯିବା। ଚାଲ ଏଠୁ ଆସ।
ବାବା, ତମେ ଠିକ ଅଛ ନା? ହଁ ବାବା, ବାବା,
ବାବା।
ଅଙ୍କଲ, ଆପଣ ଠିକ୍ ଅଛନ୍ତି ତ? ହଠାତ୍ ଆପଣ ସେନ୍ସଲେସ୍ କେମିତି ହେଇଗଲେ? ଆଉ ଏକୁଟିଆ ଛାତ ଉପରକୁ ଆପଣ କାହିଁକି ଯାଇଥିଲେ?
ଯଦି ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ଆମେ ହସ୍ପିଟାଲ ଚାଲିଯିବା।
ମୋର ସେମିତି କିଛି ବି ହେଇନାହିଁ। ମୋର ଡାକ୍ତରଖାନା ଯିବା ବିଲକୁଲ ଦରକାର ବି ନାହିଁ। କ'ଣ ପାଇଁ, କ'ଣ ପାଇଁ ତୁ ଏମିତି କଲୁ? କ'ଣ ପାଇଁ? ଆଦି, ଏଇ ଆଣିକି ମତେ ଜୁସ୍ ପିଇବାକୁ ଦେଇଥିଲା, ଆଉ ସେ ଜୁସ୍ ପିଇଲା ପରେ ମୋ ମୁଣ୍ଡ କେମିତି ଭାରି ଭାରି ଲାଗିଲା। ଆଉ ତାପରେ ମତେ ଟାଣି ଟାଣି ଛାତ ଉପରକୁ ନେଇଗଲା। ଆଉ ତାପରେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ଆଉ ମୋର ଆଜି ଯାହା ବି ହେଇଛି ସେଥିପାଇଁ ଦାୟୀ ହଉଛି ଏଇ ରୁଦ୍ର, ରୁଦ୍ର।
ରୁଦ୍ର, ମୁଁ ଏସବୁ କ'ଣ ଶୁଣୁଛି? ହଁ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଆରେ ମୁଁ ପଚାରୁଛି ପରା, କାହିଁକି ଏମିତି କଲୁ? ହଁ,
ଓ ମାଇ ଗଡ୍, ରୁଦ୍ର ଯଦି ଭୟରେ ସବୁ ସତ ସତ କହିଦେବ, ତାହେଲେ ତ ଗେମ୍ ଷ୍ଟାର୍ଟ ହବା ଆଗରୁ ଓଭର ହେଇଯିବ। ଉଫ୍, କ'ଣ କରିବି?
କ'ଣ ହେଲା? ହଁ, କିଛି କହୁନୁ କାହିଁକି? ମୁଁ ତ ଭାବିଥିଲି ବହୁତ ଭଲ ପିଲା, ହେଲେ ମୋ ଧାରଣାଟା ଏବେ ଭୁଲ ହେଇଗଲା। ରାସ୍ତାରେ ବୁଲୁଥିବା ମୂର୍ଖ ବଦମାସଠୁ ବି ତୁ କମ୍ ନୁହଁ। ଏସବୁ ନିଜ ବୁଦ୍ଧିରେ କରିଛୁ ନା କରିବାକୁ କିଏ କହିଛି? ହଁ, ପଚାରୁଛୁ ପରା କ'ଣ?
ଆଦିତ୍ୟ ପ୍ଲିଜ୍, ଏ ବିଷୟରେ ଆମେ ପରେ କଥା ହେବା। ବାହାର ଲୋକ ଅଛନ୍ତି, ଟିକେ ବନ୍ଦ କର ପ୍ଲିଜ୍। ରୋହିଣୀ, ତମେ ଟିକେ ଗେଷ୍ଟଙ୍କ କଥା ବୁଝୁଥାଅ। ଚାଲ, ତମେ ଶୁଣ, ଚାଲ, ଶାନ୍ତ ହୁଅ, ତମେ ଏତେ ରାଗନି। ତମେ ଏଇଠି ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଆକ୍ଚୁଆଲି ଭୁଲଟା ହେଉଛି ମୋର, ସବୁ ଭୁଲ ମୋର। ମୁଁ ରୁଦ୍ରକୁ ଆଖି ବୁଜି ବିଶ୍ୱାସ କରିଥିଲି। ଦୁର୍ଗା ରୁଦ୍ର ବିଷୟରେ ଏତେ ଥର କହିଲା ପରେ ବି ମୁଁ ତାଙ୍କ କଥାକୁ ବିଶ୍ୱାସ କଲିନି। ରୁଦ୍ର ଯଦି ଆଜି ଖରାପ ହେଇଛି, କେବଳ ମୋ ପାଇଁ ଖରାପ ହେଇଛି।
ନିଅ, ପାଣି ପିଇଦିଅ।
ଭାଉଜ, ଭାଉଜ, ତମେ ଶୀଘ୍ର ଚାଲ, ତମକୁ ସେପଟେ ଡାକୁଛନ୍ତି।
ବାବା, ମତେ ଡାକିଲେ ଆପଣ?
ହଁ ରେ ମା, ଖୁସି ବେଳ ହଉ କି ଦୁଃଖ ବେଳ ହଉ, ତତେ ଟିକେ ଦେଖିଲେ ମୋ ମନ ଶାନ୍ତି ଲାଗେ। ଆଉ ମୋ ଘରେ ଖୁସି ବୋଲି ଯଦି କିଛି ଥାଏ, ସେଇଟା ହଉଛି ତୋରି ପୁଣ୍ୟ ଫଳର ମା, ତୋରି ପୁଣ୍ୟ ଫଳ। ଆଉ ଆଜି ମୁଁ ନୂଆ ଜୀବନ ପାଇଲି କେବଳ ତୋରି ସେଇ ପୁଣ୍ୟ ଫଳରୁ। ବେଳେବେଳେ ଭାବେ ବେଳେବେଳେ ଭାବେ ତୁ ଯଦି ଆମ ସାଙ୍ଗରେ ଥାଆନ୍ତୁ ତାହେଲେ ତୋ ଶାଶୁ ଏତେ ଶୀଘ୍ର ଉପରକୁ ଯାଇନଥାନ୍ତା ଲୋ ମା, ଯାଇନଥାନ୍ତା। ଆଉ ତୋ ପୁଣ୍ୟ ବଳ ତାକୁ କିଛି ବି ହବାକୁ ଦେଇନଥାନ୍ତା। ସମସ୍ତେ ତ ଦିନେ ନା ଦିନେ ଏ ସଂସାରରୁ ଯିବେ ଲୋ ମା, କିନ୍ତୁ ମୁଁ ତମମାନଙ୍କୁ ଏତେ ଶୀଘ୍ର ଛାଡ଼ି ଯିବାକୁ ଚାହେଁନି ଲୋ ମା, ଚାହେଁନି। ମୁଁ ଆଉ କିଛି ଦିନ ତମ ମା ଝିଅ ଗହଣରେ ବଞ୍ଚିବାକୁ ଚାହେଁ ଲୋ ମା, ବଞ୍ଚିବାକୁ ଚାହେଁ।
ଏସବୁ ହେଲା କେବଳ ସେ ସ୍ତୁତି ପାଇଁ। ତାରି ପାଇଁ ମାମା କହିବା ଅନୁସାରେ କିଛି ବି ମୁଁ କରିପାରିଲିନି, ଆଉ ସେଇଥିପାଇଁ ଲିସା ମାମା ମୋ ଉପରେ ରାଗିଲେ। କିଏ ମାନୁ କି ନ ମାନୁ, ଆଜି ମୁଁ ସିଓର ହେଇଗଲି ସ୍ତୁତି ବି ସ୍ପେଶାଲ, ତାର ବି କିଛି ଶକ୍ତି ଅଛି।
ନାଇଁ, ଇଏ ରଜ ମହୋତ୍ସବ ପାର୍ଟିକୁ ତୁମେ ମ୍ୟାନେଜ୍ କରିବ ବୋଲି ଜାଣିଥିଲି, କିନ୍ତୁ ଏତେ ଭଲସେ ମ୍ୟାନେଜ୍ କରିବ କଥା ମୁଁ କେବେ ଭାବିନଥିଲି। ହଁ, ଭାଇ, ବାବା ଠିକ୍ ଅଛନ୍ତି ଆଉ ସବୁ ଠିକ୍ ଠାକ୍। ହଁ, ରହିଲି। ହଁ, thanks, bye.
ଜେଜେ, ଆପଣଙ୍କୁ ଠିକ୍ ଲାଗୁଛି ତ? କିଛି ଖରାପ ଲାଗୁନି ତ?
କ'ଣ ପାଇଁ, କ'ଣ ପାଇଁ ତୁ ଏ ଡ୍ରାମା କରୁଛୁ? କ'ଣ ପାଇଁ ତାଙ୍କୁ ଗୋଇଠା ମାରି ପୁଣି ଥରେ ସରି କହୁଛୁ? କ'ଣ ପାଇଁ? ଏଣିକି ମୁଁ ସମସ୍ତଙ୍କୁ କହିଦେଉଛି, ଗୋଟି ଗୋଟି କରି କହିଦେଉଛି, ସମସ୍ତେ ମନେ ରଖ, ୟା ପରେ ମୁଁ ଆଉ କାହା କଥା ବି ଶୁଣିବିନି, କାହାର ବି ନୁହେଁ। କାହିଁକି ନା ଏଇଟା ହେଉଛି ମୋ ବାବାଙ୍କର ଜୀବନର କଥା, ଜୀବନର କଥା ତାଙ୍କର। ଆଜି ତାଙ୍କର କିଛି ହେଇଯାଇଥାନ୍ତା, ୟା ପରେ ମୁଁ ଛୋଟ ଆଉ ବଡ଼ କାହାରି ମୁହଁ ଚାହିଁବିନି, କାହାରି ବି ନୁହେଁ।
ସେ ଏକଦମ ଠିକ୍ କହିଛି। କଥା ଯେତେବେଳେ ବାପାଙ୍କ ଉପରକୁ ଆସିଛି, ମୁଁ ବି ଚୁପ୍ ରହିବିନି। ତେଣୁ ସେ ମୋ ପୁଅ ହଉ କି ଘରର ଅନ୍ୟ କିଏ ଯିଏ ବି ହଉ, ଯିଏ ମୋ ବାପାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ନୁହେଁ। ରୁଦ୍ର, କ'ଣ ପାଇଁ ଏମିତି କରିଥିଲୁ? କ'ଣ ପାଇଁ ଏମିତି କରିଥିଲୁ? କୋଉଟା ଥଟ୍ଟା କୋଉଟା ମଜା ସେଟା ବୁଝିପାରୁନୁ? ତତେ ପଚାରୁଛି ପରା, କ'ଣ ପାଇଁ ଏମିତି କରିଥିଲୁ? ଏମିତି କଲେ ଜଣଙ୍କ ଜୀବନ ଯାଇପାରେ, ସେ ସାଧାରଣ ଜ୍ଞାନ ତୋର ନାହିଁ? ହଁ, କ'ଣ ପାଇଁ ଏମିତି କଲୁ? ହଁ, ଥଟ୍ଟା ଖେଳୁଥିଲୁ ତୁ? କ'ଣ ପାଇଁ ଏମିତି? ତତେ ପଚାରୁଛି, କ'ଣ ପାଇଁ ଏମିତି କରିଥିଲୁ? କ'ଣ ପାଇଁ?
ଭୁଲ ହେଇଯାଇଛି ମୋର, ହେଲା।
କ'ଣ କହିଲୁ? ଭୁଲ ହେଇଗଲା? ଆରେ ଏମିତି ଭୁଲ କିଏ କରେ? ହଁ, ଏତେ ବଡ଼ ଭୁଲ କଲା ପରେ ମନରେ ଅନୁତାପ ବୋଲି କିଛି ନାହିଁ, କହୁଛୁ ଭୁଲ ହେଇଗଲା। କାହା କଥାକୁ ବି ଖାତିର ନାହିଁ। ଆକ୍ଚୁଆଲି ଭୁଲଟା ହେଉଛି ମୋର। ମୁଁ ଯେଉଁ ଶିକ୍ଷା ଦେଇଛି, ମୁଁ ସଂସ୍କାର ଦେଇଛି, ମୁଁ ସେଟା ଠିକ୍ସେ ଦେଇପାରିନି। କିନ୍ତୁ ଆଜି ପରଠୁ ମୁଁ ଶାସନ କରିବି।
ଦେଖ ମୁଁ ତ ଅବସ୍ଥା ଏବେ କ'ଣ କରୁଛି।
ଭାଇ, ସେ ଛୋଟ ପିଲାଟା, ଆପଣ।
ଆଦିତ୍ୟ, ଆଦିତ୍ୟ, ଶୁଣ ଆଦିତ୍ୟ।
ଭାଇ, ପ୍ଲିଜ ସେମିତି କିଛି ବି କରନି।
Lavanya Jewelers presents Durga, powered by Lion Dates.